ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଜି ଆମେ ସୌଭାଗ୍ୟବତୀ ସୁନ୍ଦରୀ ସ୍ତ୍ରୀ ପ୍ରାପ୍ତିର ଯୋଗ ସମ୍ବନ୍ଧରେ ଆଲୋଚନା କରିବା। କଳତ୍ରେଣ କଳତ୍ରସ୍ତେ ଶୁଭ ଦୃଷ୍ଟି ଶୁଭାନ୍ୱିତେ ସୁନ୍ଦରୀ ସୁଭଗା ଭାର୍ଯ୍ୟା ଲଭତେ ନାତ୍ର ସଂଶୟ। ସପ୍ତମାଧିପତି ସପ୍ତମରେ ଶୁଭ ଦୃଷ୍ଟିରେ ବା ଶୁଭ ଗ୍ରହଯୁକ୍ତ ହୋଇଥିଲେ ପରମ ସୌଭାଗ୍ୟବତୀ ସୁନ୍ଦରୀ ପ୍ରାପ୍ତି ହୋଇଥାଏ। ଯେଉଁ ଭାଗ୍ୟବାନ ପୁରୁଷ ସୌଭାଗ୍ୟବତୀ ସ୍ତ୍ରୀ ବିବାହ କରେ, ତାର ଭାଗ୍ୟ ଚମକି ଉଠିଥାଏ। ବିବାହ ପୂର୍ବରୁ ଜାତକ ପରୀକ୍ଷା କରି ଶୁଭ ଲକ୍ଷଣ ଦେଖି ବିବାହ କରାଇବା ଉଚିତ। ମେଳାକାଦିରେ ଦୋଷ ଘଟୁଥିଲେ ମଧ୍ୟ ଜାତକର ବଳ ଥିଲେ ବିବାହ କରାଯାଇପାରିବ। କଳତ୍ରାଧିପତି ସ୍ୱଚ୍ଛେ କଳତ୍ରସ୍ତେ ଶୁଭଗ୍ରହେ ଶୁଭ କ୍ଷଣ ସୁଲକ୍ଷଣ ଯୁତା ଭାର୍ଯ୍ୟା ପ୍ରାପ୍ତି ଭବତି ନିଶ୍ଚିତମ୍। ସପ୍ତମାଧିପତି ଉଚ୍ଚରେ ଓ ସପ୍ତମ ସ୍ଥାନରେ ଶୁଭ ଗ୍ରହ ଥିଲେ ସୁଲକ୍ଷଣା ପତ୍ନୀ ପ୍ରାପ୍ତି ହୋଇଥାଏ। କଳତ୍ରସ୍ତେ ଦେବଗୁରौ ଲଗ୍ନେଶେ ବଳ ସଂଯୁତେ ପତିବ୍ରତା ଭବେଦ ଭାର୍ଯ୍ୟା ସୁନ୍ଦରୀ ପୁତ୍ର ସଂଯୁତା। ସପ୍ତମରେ ବୃହସ୍ପତି ଓ ଲଗ୍ନାଧିପତି ବଳବାନ ହୋଇଥିଲେ ସେ ବ୍ୟକ୍ତିର ପତ୍ନୀ ସୁନ୍ଦରୀ, ପତିବ୍ରତା ଓ ପୁତ୍ରବତୀ ମଧ୍ୟ ହୋଇଥାଏ। ସପ୍ତମେଶ ଧନସ୍ଥାନେ କୁଟୁମ୍ବସ୍ୱ ସମନ୍ୱିତେ ଭାର୍ଯ୍ୟା ତସ୍ୟ ଭବେଦ୍ଧୀରା ସୁନ୍ଦରୀ ପତିମୋହିନୀ। ସପ୍ତମାଧିପତି ଦ୍ୱିତୀୟରେ ଧନାଧିପତି ସଙ୍ଗରେ ଥିଲେ ଧୀରା, ସୁନ୍ଦରୀ ଓ ପତି ମୋହିନୀ ପତ୍ନୀ ପ୍ରାପ୍ତ ହୋଇଥାଏ। ସପ୍ତମାଧିପତି ଏକାଦଶରେ ଶୁଭଗ୍ରହମାନେ ସପ୍ତମରେ ଥିଲେ ସୁନ୍ଦରୀ ଓ ପିତୃକୁଳ ତଥା ପତିକୁଳ ବୃଦ୍ଧିକାରିଣୀ ପତ୍ନୀ ଲାଭ ହୋଇଥାଏ। ଲଗ୍ନ ପାପ ଗ୍ରହେ ଯୁକ୍ତେ ଲଗ୍ନେଶ ଶୁଭ ସଂଯୁତ କୁରୂପା ଗୁଣ ସମ୍ପନ୍ନା ସଦା ସୌଭାଗ୍ୟବର୍ଦ୍ଧକୀ। ଲଗ୍ନରେ ପାପ ଗ୍ରହ ଥିଲେ ଲଗ୍ନାଧିପତି ଶୁଭ ଗ୍ରହଯୁକ୍ତ ହେଲେ ସ୍ତ୍ରୀ ବିବର୍ଣ୍ଣା ହେଲେ ମଧ୍ୟ ସୁଗୁଣ ଯୁକ୍ତା ସର୍ବଦା ସୌଭାଗ୍ୟଦାୟିନୀ ହୋଇଥାଏ। ସପ୍ତମାଧିପତି କେନ୍ଦ୍ରେ ତ୍ରିକୋଣୀ ବା ବଳାନ୍ୱିତେ ସ୍ୱରୂପା ଚ ଭବେଦ ଭାର୍ଯ୍ୟା ପତି ସୌଭାଗ୍ୟବର୍ଦ୍ଧିନୀ। ସପ୍ତମାଧିପତି କେନ୍ଦ୍ରରେ ବା ତ୍ରିକୋଣରେ ଥାଇ ବଳବାନ ହୋଇଥିଲେ ସ୍ୱରୂପା ତଥା ପତି ସୌଭାଗ୍ୟ ବୃଦ୍ଧିକାରିଣୀ ପତ୍ନୀ ଲାଭ ହୋଇଥାଏ। ଅଶୁଭ ଦୋଷ ଥିଲେ ତାର ପ୍ରତିକାର କରାଇ ଭଲ ଗଣକଙ୍କ ନିକଟରେ ଜାତକକୁ ଭଲ ଭାବରେ ବିଚାର କରାଇ ପ୍ରତିକାର କଲେ ସୁନ୍ଦରୀ ପତ୍ନୀ ପ୍ରାପ୍ତ ହୋଇଥାଏ। ସୁନ୍ଦରୀମାନଙ୍କୁ ମଧ୍ୟ ଉତ୍ତମ ବର ମିଳିଥାଏ। ପୁରୁଷମାନେ ଶିବବ୍ରତ ବା ଶିବ ଆରାଧନା କଲେ ଉତ୍ତମ ସ୍ତ୍ରୀ ଲାଭ କରିଥାନ୍ତି। ନାରୀମାନେ ଦୁର୍ଗା ପୂଜା କଲେ ଉତ୍ତମ ସ୍ୱାମୀ ଲାଭ କରିଥାନ୍ତି। ଲଗ୍ନର ଶୁଭାଶୁଭ ବିଚାର କରି ବିବାହ କରିବା ଉଚିତ ଏବଂ ଅଶୁଭ ଥିଲେ ତାର ପ୍ରତିକାର ଆବଶ୍ୟକ ଅଟେ। ବିବାହ ଲଗ୍ନରେ ବୃହସ୍ପତି, ବୁଧ, ଶୁକ୍ର ଥିଲେ କିମ୍ବା ଚତୁର୍ଥ, ପଞ୍ଚମ, ନବମ, ଦଶମ ଥିଲେ ସକଳ ସୁଖ ପ୍ରଦାନ କରିଥାନ୍ତି। ମୁଖ୍ୟତଃ ଲଗ୍ନ ଦେଖି ଲଗ୍ନର ଶୁଭାଶୁଭକୁ ବିଚାର କରି ବା ପ୍ରଥମ କର୍ତ୍ତବ୍ୟ ଏବଂ ପୁରୁଷମାନଙ୍କର ଶିବ ଆରାଧନା କର୍ତ୍ତବ୍ୟ ଅଟେ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।